ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଯେଉଁମାନେ ଦୁର୍ବୃତ୍ତ, ସେମାନେ ଭାବୁଛନ୍ତି ଯେ ତାଙ୍କର କିଛି ହେବନି, ତାଙ୍କର ଆଉ ଆଇନ ପ୍ରତି ପ୍ରକୃତରେ ଭୟ ନାହିଁ। ସେମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଏବଂ ଜେଲରୁ ପୁଣି ବେଲ୍ ପାଇକି ଆସିବେ, ପୁଣି ଥରେ ସେଇଭଳି କାର୍ଯ୍ୟ କରିବେ। ଏହା ତାଙ୍କର ଗୋଟିଏ ପ୍ରକାରର ଦେହସୁହା ହେଇଗଲାଣି। ତାଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ନ ମିଳିଛି, ସେମାନେ କେବେ ହେଲେ ଏଭଳି କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିପାରିବେ ନାହିଁ।
ପ୍ରୋଟେକ୍ସନ୍ ଦେଲା ଭଳିଆ ଲୋକ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସବୁ ଦଳଙ୍କୁ ଅନୁରୋଧ କରିବି ଯେ ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ ଏବଂ ଯେଉଁମାନେ କ୍ରିମିନାଲ ଲୋକ, ତାଙ୍କୁ କୌଣସି ପ୍ରକାରର ସେମାନେ ପ୍ୟାଟ୍ରନେଜ୍ ନ ଦିଅନ୍ତୁ।
କି ପ୍ରକାର ସଜା ହେବା ଦରକାର? କାରଣ ଏ ତ ଘଟଣା ଘଟିବ, ଆପଣ କହିଲେ ପୁଣି ବେଲ୍ ଆସିବେ ପୁଣି।
ସଜା ପାଇବା ପାଇଁ ବହୁତ କିଛି କରିବା ପାଇଁ ପଡ଼େ। ପୋଲିସକୁ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼େ, ବିଧିବଦ୍ଧ ଅନୁସନ୍ଧାନ କରିବା ପାଇଁ ପଡ଼େ। କିନ୍ତୁ ଯଦି ଦୀର୍ଘ ସମୟ ବିତିଯାଏ ଏବଂ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଏ, ଯେଉଁମାନଙ୍କୁ ସେମାନେ ସାକ୍ଷୀ ବୋଲି ଭାବୁଥିବେ ସେମାନେ ଯଦି ଓଲଟି ଯାଆନ୍ତି, ସେମାନଙ୍କୁ ଡରେଇକିରି ହେଉ କିମ୍ବା କୌଣସି ପ୍ରକାରର ପ୍ରଲୋଭନ ଦେଖେଇକିରି ହେଉ କିମ୍ବା ଉଭୟକୁ ବ୍ୟବହାର କରିକିରି ଯଦି ସାକ୍ଷୀମାନେ ଏଥିରୁ ଓହରିଯିବେ, ତାହେଲେ ସେମାନଙ୍କୁ ସଜା ହେବ କେମିତି? ଅନେକ ସମୟରେ ତାହା ହିଁ ଦେଖାଯାଉଛି ଏବଂ ସେଇଟା ସେମାନେ କରିପାରୁଛନ୍ତି ଏଥିପାଇଁ ନା ତାଙ୍କ ପାଖରେ ଅର୍ଥ ବଳ ଅଛି, କ୍ଷମତା ବଳ ଅଛି, ଇତ୍ୟାଦି ଇତ୍ୟାଦି।
ସାର୍, ଆଉ ଗୋଟେ କଥା ଯିବା, ପୋଲିସ SI।